ବଣ୍ଟି, ହଁ। ହୁଁ।
ଚର୍ଚ୍ଚିକା ମନ୍ଦିରଟା କୋଉଠି ଆଜ୍ଞା? ଚର୍ଚ୍ଚିକା ମନ୍ଦିର।
ଚର୍ଚ୍ଚିକା ମନ୍ଦିର?
ଆଜ୍ଞା।
କୋଉଠୁ ଆସିଲ?
ଏ ଆସିଲୁ ସେଇ ପାଖାପାଖି, ପାଥପୁର ପାଖାପାଖି।
ପାଖବୁ?
ପାଥପୁର।
ପାଖବୁ, ହଁ। ଚର୍ଚ୍ଚିକା ମନ୍ଦିର।
ଆଜ୍ଞା।
ଏମିତି ସିଧା ଯିବେ।
ଆଜ୍ଞା।
କଲେଜ ଅଛି, କଲେଜ ଏବଂ ବାଁ ପଟକୁ ଯିବେ।
ତାପରେ?
ଯାତ୍ରା ଅଶୋକ ସମ୍ରାଟ, ଅଶୋକ ସମ୍ରାଟ କହିକି ତା ଆଗକୁ ଟିକେ ଯିବେ, ବାଁ ପଟକୁ ବୁଲିବେ, ମାଳି ସାହି ଅଛି, ମାଳି ସାହି ଅଛି।
ଆଜ୍ଞା।
ସେଇଠିକି ଯିବେ, ପଚାରିଦେବେ, ଚର୍ଚ୍ଚିକା ମନ୍ଦିର ଗୋଟେ ସ୍ୱତନ୍ତ୍ର ଗଳି ଅଛି।
ଆଉ ଟିକେ ପଛକୁ ଯିବାକୁ ପଡିବ ଆଉ।
ନା, ଏମିତି ସିଧା ଯିବେ, ବୁଲିକି ଯିବେ। ବେକାର ତମର ମୋର 5 ଟଙ୍କା ନଷ୍ଟ ହେଲା ନା ଆଉ ହେଲା ତ। ଠିକ ଅଛି, ଯା।
ଚର୍ଚ୍ଚିକା ମନ୍ଦିରକୁ ରାସ୍ତା କୋଉଠି?
କଣ କହିଲେ?
ଚର୍ଚ୍ଚିକା ମନ୍ଦିରକୁ ଯିବା ପାଇଁ।
ଆଉ ଚର୍ଚ୍ଚିକା ମନ୍ଦିର ଏମିତି ସିଧା ଯିବେ, ସିଧା ଯାଇକି ଗୋଟେ ଯାତ୍ରା ଅଶୋକ ସମ୍ରାଟ ପଡ଼ିଛି, ଯାତ୍ରା ଅଶୋକ ସମ୍ରାଟ ପଡ଼ିଛି, ସେଇଠିକି ଯିବେ, ମାଳି ସାହି ଅଛି। ଆଉ ମାଳି ସାହି ପଖକୁ ଯାଇକି ଆଉ ଡାହାଣ ପଟକୁ ବୁଲିବେ, ତାପରେ ଦେଖିବେ ମା ଚର୍ଚ୍ଚିକା ମନ୍ଦିର ବାକି ଲେଖା ହେଇଛି। କୁଆଡ଼ୁ କୁଆଡ଼ୁ ଆଉଛନ୍ତି, ଶୂନ୍ୟରେ ମୋ ଗୁଟୁକାଟାକୁ ନଷ୍ଟ କରିଦେଇକି ଗଲେ।
ନମସ୍କାର, ଜୟ ଜଗନ୍ନାଥ। ମୋର ସମଗ୍ର ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୋର ନିବେଦନ। ମୁଁ ଅଧ୍ୟାପକ ଯୋଗୀନାଥ ମଲ୍ଲିକ, ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟ ତରଫରୁ ଏନ୍ଏସ୍ଏସ୍ର କାର୍ଯ୍ୟନିର୍ବାହୀ ଅଫିସର ଅଛି ଏବଂ ଆଜି ବିଶ୍ୱ ତମାଖୁ ଦିବସ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ କରେ, ଅଯଥା ପାନ, ବିଡ଼ି, ଗୁଟକା କିଛି ଖାଆନ୍ତୁ ନାହିଁ, ଅଯଥା ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ନିଜେ ସୁସ୍ଥ ରୁହନ୍ତୁ, ଆପଣ ପରିବାରକୁ ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।